ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome Odisha blogger ସମୟ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି। ଆପଣ ତ ଫଟୋ ଦେଖିକି ଆଗରୁ ଜାଣିପାରୁଥିବେ ନିଶ୍ଚୟ। ହଁ, ଚିକେନ୍ ବିରୀୟାନୀ କେମିତି ମୁଁ ସହଜ ଉପାୟରେ ବନାଏ, ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ମୁଁ ଏଠି ଭାତଟା କୁକ୍ କରିକି ରଖିଥିଲି। ହୋଲ୍ ଗରମ ମସଲା ଆଉ ପୋଦିନା ଧନିଆ ପତ୍ର ପକାଇ ଦେଇଥିଲି। ପାଣିରେ ଲୁଣ ଆଉ ତେଲ ଦେଇକି ଭାତଟାକୁ 70% କୁକ୍ କରିକି ରଖିଦେଇଛି। ଏଠି ଦେଖନ୍ତୁ, ପୁରା ସ୍ଲାଇସ୍ ସ୍ଲାଇସ୍ ପିଆଜ କାଟି ଦେଇଥିଲି। ତାପରେ କଡ଼େଇ ବସେଇଦେଲି, ତେଲ ଦେଇଦେଲି। ପିଆଜଟା ଯେମିତି ଫ୍ରାଏ ହେବ, ପୁରା ଲାଲ ଲାଲ କରିକି ଝୁରଝୁରିଆ ଫ୍ରାଏ କରିଦେବେ। ଦେଖନ୍ତୁ, ପୁରା ଫ୍ରାଏ ହେଇଗଲା। ମୁଁ ତାକୁ କାଢ଼ିକି ଥୋଇଦେବି। ତାପରେ ତରକାରୀ ବସେଇବା। ତରକାରୀରେ ମୁଁ ଗୁଜୁରାତି ଆଉ ତେଜପତ୍ର, ଡାଲଚିନି, ହୋଲ୍ ଗରମ ମସଲା ଦେଇକି, ପିଆଜ ଦେଇକି ତାକୁ ଫ୍ରାଏ କରିଦେଉଛି। ପିଆଜ ଫ୍ରାଏ ହେଇଗଲା ବେଳକୁ ହଳଦୀ ଲଙ୍କା ଗୁଣ୍ଡ ପକାଇଦେଲି। ହଳଦୀ ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ଗୋଟେ ବଟା ମସଲା ପ୍ରସ୍ତୁତ କରିଥିଲି। ସେଟା ହେଉଛି ଅଦା, ରସୁଣ, ପିଆଜ, ତେଜପତ୍ର, ଗୋଲମରିଚ, ଗୁଜୁରାତି, ଡାଲଚିନି, ଜିରା ନେଇକି ବାଟିକି ତାକୁ ଦେଇଦେଲି। ମସଲାଟା କଷେଇଲା ପରେ ଜିରା ଧନିଆ ପାଉଡ଼ର ଆଉ ଚିକେନ୍ ମସଲା ପାଉଡ଼ର ଦେଇଦେଲି। ଚିକେନ୍ ମସଲା ପାଉଡ଼ର ଦେଲା ପରେ ତାପରେ ତାକୁ ଲୁଣ ଦେଇ ଦେଇଥିଲି। ଲୁଣ ଦେଇକି ମୁଁ କଷିଦେଲି। କଷି ଦେଇକି ମସଲାଟାରୁ ତେଲ ଛାଡ଼ି ଆସିଲା ବେଳକୁ ତାପରେ ଚିକେନ୍ ପକାଇଦେବା। ମସଲାଟା କିନ୍ତୁ ଭଲସେ କଷିବେ। ଆଉ ବହୁତ ଟେଷ୍ଟି, ବହୁତ ଇଜି ଆଉ ବହୁତ ସିମ୍ପଲ୍ ୱେରେ, ନା ଆପଣଙ୍କୁ ଝିଞ୍ଝଟ ହେବ କିଛି ଚିକେନ୍କୁ ଗୋଳେଇକି ରଖିବାକୁ, ମ୍ୟାରିନେଟ୍ କରିକି କି କିଛି ବି ନାହିଁ। ଦେଖନ୍ତୁ, ମୋର ଏଠି ଚିକେନ୍ କଷି ହେଇଗଲାଣି। ମୁଁ ଏଇଥିରୁ କିଛି ଚିକେନ୍ କାଢ଼ିଦେବି ବିରିୟାନୀ ପାଇଁ। ଏଇଟା ହିଁ ଟୁଇଷ୍ଟ ମୋର। ମୁଁ ଗୋଟେ ଗୁଳିରେ ୨ଟା ଶିକାର କରିଦେବି। ଦେଖନ୍ତୁ, ମୁଁ ଏଠି କିଛିଟା ଚିକେନ୍ କାଢ଼ିଦେଲି। କାଢ଼ି ଦେଇକି ତା ଉପରେ ଏବେ ତରକାରୀ ବି ଏପଟେ ବସେଇଦେଲି, ପାଣି ଦେଇଦେଲି, କଷେଇ ହେଇଯାଇଥିଲା, ପାଣି ଦେଲି। ଏପଟେ ଦେଖନ୍ତୁ, ତା ଉପରେ ଦହି ଆଉ ପୋଦିନା ଧନିଆ ପତ୍ର କଟା ଆଉ ଚିକେନ୍ ବିରିୟାନୀ ମସଲା ଦେଇଦେଇକି ତାକୁ ଟିକେ ଫ୍ରାଏ କରିଦେଲି, କୁକ୍ କରିଦେଲି ଆଉ ଟିକେ। ତାପରେ ଦେଖନ୍ତୁ, ତା ଉପରେ ଏବେ କଟା କଞ୍ଚା ଲଙ୍କା, ଫ୍ରାଏ ଅନିଅନ୍ ଆଉ ବିରିୟାନୀ ମସଲା ଟିକେ, ପୋଦିନା ଧନିଆ ପତ୍ର ଟିକେ ଆଉ ଘିଅ ଟିକେ ଦେଇକି ତା ଉପରେ ଭାତକୁ ସବୁ ଦେଇଦେବି। ଯେହେତୁ ମୁଁ ୨ ଜଣଙ୍କ ପାଇଁ ବନାଉଥିଲି, ତ ଏତେ ଲେୟାର୍ ଦେବା ଦରକାର ନାହିଁ। ମୁଁ ଗୋଟେ ହିଁ ଲେୟାର୍ ଦେଇଥିଲି। ତା ଉପରେ ବି ଫ୍ରାଏ ଅନିଅନ୍ ଆଉ ଧନିଆ ପୋଦିନା ପତ୍ର ପକାଇଦେଲି। ତାପରେ କଲର୍ ଟିକେ ଗୋଳେଇକି ତାକୁ ପକାଇଦେଲି, ଘିଅ ଦେଇଦେଲି। ହଁ, କେୱଡ଼ା ୱାଟର୍ ଗୋଟେ ମିଳେ ଏପଟେ, ସେଇଟା ବି ମୁଁ ଦେଇ ଦେଇଥିଲି। ଦେଖେଇ ପାରିଲିନି ଆପଣମାନଙ୍କୁ, ଆଉ ଥରେ କେବେ ବନେଇଲେ ନିଶ୍ଚୟ ଦେଖେଇବି। ଦେଖନ୍ତୁ, ତାପରେ ସିଲଭର ପେପର୍ ଦେଇଦେଲି।
ଭଲ କି ଟିକେ ଘିଅ ଦେଲେ, ତାପରେ
ସିଲଭର ପେପର୍ ଦେଇ ସାରିଲା ପରେ ମୁଁ ପଲମ ବସେଇ ଦେଇଥିଲି। ପଲମକୁ ମୁଁ 5 ମିନିଟ୍ ଆଗରୁ ଗରମ କରିଦେଇଥିଲି।
ଘିଅଟା ଟିକେ ଅଧିକ ଦେଲେ ବେଶୀ।
ତାପରେ ପଲମ ଉପରେ ହିଁ ବସେଇଦେବେ। ଦେଖନ୍ତୁ, ମୁଁ ଏଠି ରାଇତା ବନାଉଛି। ରାଇତା ଦହି ଆଉ ପାଣି ତାକୁ ଫେଣ୍ଟିଦେଲି। ତାପରେ କଞ୍ଚା ଲଙ୍କା କଟା, ପିଆଜ କଟା, କାକୁଡ଼ି କଟା, ଲୁଣ ଦେଇକି ତାକୁ ମୁଁ ରାଇତା ବନେଇଦେଲି। ହଁ, ମୁଁ ସେଇଟା ବିରିୟାନୀଟା ବସେଇଥିଲି ଫାଷ୍ଟ 5 ମିନିଟ୍ ହାଇ ଫ୍ଲେମ୍ରେ, ତାପରେ ମୁଁ 20 ମିନିଟ୍ସ ପୁରା ସ୍ଲୋ ଫ୍ଲେମ୍ରେ ବସେଇ ଦେଇଥିଲି। ଦେଖନ୍ତୁ, କିଛି ବି ଲାଗିନି, କେତେ ଖିଲି ଖିଲି ହେଇଛି ନା ଚାଉଳ ଗୁଡ଼ା, ଆଉ ଚିକେନ୍ ବି ବଢ଼ିଆ ସିଝିଛି। ଦେଖନ୍ତୁ, ଆଉ ପୁରା ଗୋଟି ଗୋଟି ହେବ। ଏମିତି ବନେଇକି ଥରେ ଖାଆନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ବି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖନ୍ତୁ, ତରକାରୀ ବି ବହୁତ ୟମି ହେଇଛି ଆଉ ବହୁତ ଇଜି, ବହୁତ ସିମ୍ପଲ୍ ୱେରେ କରିହେବ। ଆପଣ ଜଲ୍ଦି ଜଲ୍ଦି ବି ଯିଏ ଘରକୁ ଆସିଲେ ତାଙ୍କୁ ବି ବନେଇ ଦେଇପାରିବେ। ମୋ ଝିଅ ଏଠି ଖାଉଛି, କହୁଛି ବହୁତ ଭଲ ହେଇଛି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ।